ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ବେଗୁନିଆ ଗଛର ଆୟୁର୍ବେଦିକ ଔଷଧ ଗୁଣ ସବୁ କଣ ଅଛି। ଏହା ବେଗୁନିଆ ଗଛର ପାର୍ଟ 2 ଭିଡିଓ। ତାହେଲେ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆମେ ଯାହା ବି ଭିଡିଓ ପ୍ରସ୍ତୁତ କରିବୁ ସେସବୁର ନୋଟିଫିକେସନ ଆପଣଙ୍କୁ ପ୍ରଥମେ ହିଁ ଶୋ କରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି। ଏବଂ ତତ୍ସହିତ ଯଦି ଭିଡିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମଧ୍ୟ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ସେୟାର କରୁନାହାନ୍ତି ତାହେଲେ ସେୟାର ବି କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ବେଗୁନିଆ ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ କଣ ସବୁ ଅଛି। ନୀଳପୁଷ୍ପ ବେଗୁନିଆ ପତ୍ର ରସରେ ପକ୍କ ଘୃତ କଫଜ ନାଶ କରେ। ରକ୍ତପିତ୍ତ ରୋଗୀ ଶ୍ଵେତପୁଷ୍ପ ବେଗୁନିଆର ପତ୍ରକୁ ଘିଅରେ ଭାଜି ସେବନ କଲେ ଉପକାର ମିଳେ। ନୀଳପୁଷ୍ପ ବେଗୁନିଆ ପତ୍ର ରସ, ସୈନ୍ଧବ ଲବଣ, ଅଳନ୍ଧୁ ଓ ପୁରୁଣା ଗୁଡର କଳ୍କ ପାଣିରେ ବାଟିଲେ କଳ୍କ ହୁଏ। ଏହା ସହିତ ପାକ ହୋଇଥିବା ରାଶି ତେଲରେ ମହୁ ମିଶାଇ କାନରେ ପକାଇଲେ କାନରୁ ପୂଜାଦି ସ୍ରାବ ନିବୃତ୍ତ ହୁଏ। ବେଗୁନିଆ ରସରେ ତ୍ରିକଟୁ, ଶୁଣ୍ଠି, ପିପଳି, ଗୋଲମରିଚ ଏହାର ଚୂର୍ଣ୍ଣ ପକାଇ କନାରେ ଛାଣି କାନରେ ପକାଇଲେ କାନର ପୋକ ମରନ୍ତି। ନୀଳପୁଷ୍ପ ବେଗୁନିଆ ଚେର, ଫଳ ଓ ପତ୍ରକୁ କୁଟି ରସ ବାହାର କରି ତଦ୍ୱାରା ଯଥାବିଧି ଘୃତ ପାକ କରିବେ। ଏହି ଘୃତ ପାନ କରି କ୍ଷୟ ରୋଗୀ ବ୍ୟାଧିମୁକ୍ତ ହୋଇ ଦିବ୍ୟ ଶରୀର ଲାଭ କରେ। ବିଧି: ଗାଈ ଘିଅ 4 ସେର, ବେଗୁନିଆ ଫଳ, ମୂଳ, ପତ୍ର, ପୁଷ୍ପ ସହିତ କୁଟି ତାହା 1 ସେର, ପାଣି 32 ସେର ପାକ କରି ଅବଶିଷ୍ଟ 4 ସେର ରଖିବେ। ସେହି ଘୃତ ଉପଯୁକ୍ତ ମାତ୍ରାରେ ସେବନ କଲେ ରୋଗମୁକ୍ତ ହେବ। ବେଗୁନିଆ ପତ୍ର ସହ ଅର୍କପତ୍ର, ସାହାଡ଼ା ପତ୍ର, ବାଉଁଶ ପତ୍ର, ସିଜୁ ଏକତ୍ର ହାଣ୍ଡିରେ ପାଣି ଦେଇ ଫୁଟାଇ ତାର ବାମ୍ଫ ନେଲେ ବିନା ଔଷଧରେ ଜ୍ୱର ଛାଡ଼ିଯାଏ। ବେଗୁନିଆ ପତ୍ର, ବାସଙ୍ଗ ପତ୍ର, ନିମ୍ବ ପତ୍ର, ବେଲପତ୍ର ସମଭାଗ, ସେଥିରେ ହଳଦୀ 10 ଖଣ୍ଡ, ହରିଡ଼ା 10ଟି, ମଞ୍ଜି କାଢ଼ିଦେଲି ଓ ସୈନ୍ଧବ ଲବଣ 1 ତୋଳା ଏକତ୍ର ବାଟି ଲଗାଇଲେ ସର୍ବପ୍ରକାର କଣ୍ଡୁ ରୋଗ ଭଲ ହୋଇଥାଏ। ବେଗୁନିଆ ପତ୍ର, ଗଞ୍ଜାଇ ପତ୍ର, ଅଙ୍କରାନ୍ତି ପତ୍ର, ଡେଙ୍ଗା ଭେଜି, ଦାସ କେରେଣ୍ଡା, ଲମ୍ବେଇ କୁଡ଼ି, ବାସଙ୍ଗର ପତ୍ର, ଅଁଳା, ହରିଡ଼ା, ବାହାଡ଼ା, ଗୋଲମରିଚ ଏସବୁ 30 ଗ୍ରାମ ଲେଖାଏଁ। ଏହି ଚୂର୍ଣ୍ଣର ଅର୍ଦ୍ଧଭାଗକୁ 14 ପାନ କରି ଦିନକୁ 2 ପାନ ଲେଖାଏଁ ପ୍ରତ୍ୟେକ ତୋଳାରେ 1 ତୋଳା ମହୁ ମିଶାଇ ଖାଇଲେ ଯକ୍ଷ୍ମା ରୋଗ ଭଲ ହୋଇଥାଏ। କୁଷ୍ଠ ରୋଗ ନିରାକରଣ ପାଇଁ ମୃଗଶିରା ପୁଷ୍ୟା ନକ୍ଷତ୍ରରେ ବେଗୁନିଆ ଚେର ଗୁଡ଼ିଏ ଆଣି ପରିଷ୍କାର କରି ଧୋଇ ଚେରର ଛାଲି ବାହାର କରି କାଠି ଫୋପାଡ଼ି ଦେବେ। ସେହି ଚେରର ଛାଲିକୁ ଅତି ସରୁ ଚେରକୁ ଶୁଖାଇ ଗୁଣ୍ଡ କରି କନାରେ ଛାଣି ବୋତଲରେ ରଖିବେ। ସେହି ଚୂର୍ଣ୍ଣରୁ ଅଧ ତୋଳା ଓଜନ 5 ତୋଳା ଠାରୁ 10 ତୋଳା ଛଡ଼ା ମୂତ ଗୋମୂତ୍ରରେ ମିଶାଇ ରୋଗୀକୁ ସକାଳେ ଖାଲି ପେଟରେ ଖାଇବାକୁ ଦେବେ। ଛଡ଼ା ମୂତ ପରିବର୍ତ୍ତେ ରୋଗୀର ପରିସ୍ରା 5 ତୋଳାରେ ଉକ୍ତ ଚୂର୍ଣ୍ଣ ଖାଇବାକୁ ଦେଲେ ବେଶୀ ଗୁଣ କରିଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି ପାର୍ଟ 2 ବେଗୁନିଆ ଗଛର ଆୟୁର୍ବେଦୀୟ ଗୁଣ ସମ୍ପର୍କରେ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସ୍ ଆମେ ରିପ୍ଲାଏ ମାଧ୍ୟମରେ ଦେବୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ ଏବଂ ସେୟାର ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।